ଆମର ଆଜି ସବୁ ନୀତି ଯେଉଁ ସ୍ମୁଥଲି ଚାଲିଛି, ଯାହା ବି ହେବା କଥା। ଆମର ପାଖାପାଖି 9:30ରୁ 10ଟା ଭିତରେ ଆଜ୍ଞାମାଲ ଆସିଯାଇଥିଲା। ତାପରେ ୱାନ୍ ବାଇ ୱାନ୍ ନନ୍ଦିଘୋଷ, ତାପରେ ସୁଭଦ୍ରା ମାଙ୍କର ରଥ, ତାପରେ ବଳଭଦ୍ର ଆଜ୍ଞାଙ୍କର ତାଙ୍କର ରଥ ବି ଠିକ୍ ସମୟରେ ସବୁ ସେବାୟତ ମାନେ ଭୋଇ ମହାରଣା ସମସ୍ତେ ଆଣିକରିକି ତାକୁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ଟିକେ ଯାହା ବି ଓରିଏଣ୍ଟେସନ୍ ମାଇନର କରିବାର ଅଛି, ସେଇଟା ବି ହେଉଛି, ବଟ୍ ପ୍ରାୟ ଓରିଏଣ୍ଟେସନ୍ ବି ଠିକ୍ ଅଛି। ବର୍ତ୍ତମାନ ଏଇସବୁ ଯାହା ବି ସାରଥୀ और ଏସବୁ ଅଲଗା ଅଲଗା ଜିନିଷ ଯାହା ବି ହେବ, ସେଇଟା ଇଭିନିଂ 6-7 PM ପର୍ଯ୍ୟନ୍ତ ହେବ। ତାପରେ ଆମେ ଏଇ ଏରିଆକୁ ବ୍ୟାରିକେଡ୍ କରିଦେବୁ। ଆଜି ଯାହା ବି ହେଲା, ଆମର ଆରେଞ୍ଜମେଣ୍ଟ ଦୃଷ୍ଟିରୁ ସେଇଟା ଗୋଟେ ଡ୍ରେସ୍ ରିହର୍ସାଲ୍ ଟାଇପ୍ର ଥିଲା। ସେଇଟା ବହୁତ ସ୍ମୁଥଲି ଟାଇମ୍ ଲାଇନ୍ ଭିତରେ और ବିନା କୌଣସି ଅସୁବିଧାରେ ସରିଗଲା। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର କୃପା ରହୁଛି और ଆମେ ଆଶା କରିବା କି ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟ ହେଇଛି, କିଛି ଅସୁବିଧା ହଉ।
ସାର୍, ଆଜି ଆପଣଙ୍କୁ
ସାର୍, ଲୋକଙ୍କୁ ଗୋଟେ ଅପିଲ କରିବେ କି କାଲି ବି ଏଇଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ସବୁ
ହଁ, ବିଲକୁଲ। ଆମର ଟାଉନ୍ ଏରିଆରେ ଯେଉଁ କର୍ଫ୍ୟୁ ଆଜି ଇଭିନିଂଠୁ ଲାଗୁ ହେଇଯିବ, ମୁଁ ଟାଉନ୍ ଏରିଆରେ ସବୁ ଲୋକଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଘର ଭିତରେ ହିଁ ରହିବେ और ବହୁତ ନିହାତି ହେଲ୍ଥ ଇମର୍ଜେନ୍ସି ଏସବୁ ହେଲା, କୌଣସି ପରୀକ୍ଷା ହେଲା, ଏକ୍ଜାମିନେସନ୍ ହେଲା, ତାହେଲେ ହିଁ ଘରରୁ ବାହାରିବେ।
ଆଜି କିନ୍ତୁ ସାର୍ ଆଉ ଗୋଟେ ନିଆରା ଦୃଶ୍ୟ, ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ ବି ଆପଣ ଭକ୍ତ ଭାବରେ ଆଜି କାର୍ଯ୍ୟ ନିର୍ବାହ କରିଥିଲେ।
ପ୍ରଥମ ରଥଯାତ୍ରା।
ଖାଲି ପାଦରେ ଆଜି ପ୍ରଥମ ଥର ପାଇଁ ଆଜି ଆପଣଙ୍କର କାର୍ଯ୍ୟ ନିର୍ବାହ କରିଛନ୍ତି। କେତେ ସମର୍ପିତ ଭାବରେ ମହାପ୍ରଭୁଙ୍କ ପାଖରେ ଆପଣ କରିଲେ କାର୍ଯ୍ୟ?
ସେମିତି କିଛି ନାହିଁ। ଆମର ଯେହେତୁ ସେବାୟତ ମାନେ ଖାଲି ପାଦ ଟାଣୁଥିଲେ, ମୋତେ ବି ଲାଗିଲା ମୋତେ ବି ଏଇଟା କରିବା କଥା।